ନମସ୍କାର ସାଙ୍ଗମାନେ, ଆପଣମାନଙ୍କୁ ସ୍ୱାଗତ କରୁଛି ଆମର ଓଡ଼ିଆ ଏକ୍ସପେରିମେଣ୍ଟ ଟିଭି ଚ୍ୟାନେଲକୁ। ତ ଆଜି ଆପଣମାନେ ଦେଖିପାରୁଥିବେ ପେଟ୍ରୋଲ ମୋ ହାତରେ ଅଛି। ପେଟ୍ରୋଲ ଲିଟର କେତେ ହେଲାଣି ମନେ ଅଛି? 120 ଟଙ୍କା ହେଲା। 120 ଟଙ୍କାର ପେଟ୍ରୋଲ, 120 ଟଙ୍କା ନୁହଁ, 30 ଟଙ୍କାର ପେଟ୍ରୋଲ, 30 ଟଙ୍କାର ପେଟ୍ରୋଲ ଅଛି। ଆଉ ଗୋଟା ହାତରେ ଅଛି ଗଡମା। ଆରଥରକ ଯେମିତି ହାତରେ ଥିଲା କିରୋସିନି ଆଉ ଗଡମା, ଏଥରକ ବି ସେଇଭଳିଆ କିଛି ଧମାକା ହେବାକୁ ଯାଉଛି। ମୋ ହାତରେ ଅଛି ଗଡମା, ଯେମିତି ଗୋଟା ସାଇଡ଼୍ରେ ପଲିଥିନ୍ରେ ପୂରେଇକି ରଖିବୁ, ହେଉଛି କିରୋସିନ ନୁହଁ, ପେଟ୍ରୋଲ ରଖିବୁ, ଆଉ ତା ସାଇଡ଼୍ରେ ରଖିବୁ ଗଡମା। ତାକୁ ନିଆଁ ଲଗାଇବୁ, କେଡ଼େ ବଡ଼ ବ୍ଲାଷ୍ଟ ହେଉଛି ଏଇଟା ବି ଦେଖିବା ଆମେ। ତ ଆପଣ ଏଇଭଳିଆ ଜିନିଷ କିଛି ବି ଆପଣ ଘର ଦ୍ୱାର, ବାଡ଼ି, ଅଗଣା, ଦାଣ୍ଡ, ଯେଉଁଠି ପିଣ୍ଡା, ସବୁଆଡ଼େ କୌଣସି ଜାଗାରେ ଟ୍ରାଏ କରିବେନି, ଠିକ୍ ଅଛି? ତ ଚାଲନ୍ତୁ, ଆଉ ଡେରି କରିବେନି, ଭିଡ଼ିଓ ଶୁରୁ କରିବା। ଆଉ ଆପଣମାନଙ୍କୁ ଦୀପାବଳିର ଅନେକ ଅନେକ ଶୁଭେଚ୍ଛା, ଏଥିସହିତ ଶୁଭକାମନା ଆପଣମାନଙ୍କ ପାଇଁ। ତ ଆପଣମାନେ ବି ଆଶୀର୍ବାଦ କରନ୍ତୁ, ଯାହାଫଳରେ କି ଏ ବର୍ଷ ଆମେ ବହୁତ କମ୍ ବାଣ ଫୁଟଉଛୁ, କାହିଁକିନା ଆମ ପାଖରେ ପଇସା ହିଁ ନାହିଁ। ଆପଣମାନେ ସପୋର୍ଟ କଲେ ଆର ବର୍ଷକୁ ପେଟି ଭରି ଭରିକିନା ଗଡମା ଆଉ ବାଣ ନେଇକି ଆସିବୁ ପୁରା ପେଟ୍ରୋଲ। ଚାଲନ୍ତୁ, ଆପଣ କିଛି ଏଭଳିଆ ଜିନିଷ ଟ୍ରାଏ କରିବେନି, ଆଉ ଥରେ କହିଦେଉଛି। ଆଉ ଚାଲନ୍ତୁ ଭିଡ଼ିଓ ଆରମ୍ଭ କରିବା। ଆଉ କ'ଣ, ଏଇ ଚାଲ। ତ ଭାଇମାନେ, ଏବେ ଆପଣମାନେ ଦେଖିପାରୁଥିବେ ପେଟ୍ରୋଲ ପୁରେଇ ଦେଇଛୁ ଆମେ ଜରିରେ। ପେଟ୍ରୋଲ ଅଛି ହାତରେ, ଆଦେହରେ ଅଛି, ଏଠି ଅଛି ଗଡମା। ଆକୁ ପୁରେଇ ଦେବା ଏଇଠି, ଠିକ୍ ଅଛି? ପୁରେଇକି ନିଆଁ ଲଗେଇଦେବା, ଯାହା ହେବ ଦେଖାଯିବ, ଭଗବାନ ସାହା। କିଛି ବି ଟ୍ରାଏ କରିବେ। दूर हो जाओ। जय जगन्नाथ, डर लग रहा है मुझे। दिखा तेरे ना। दिखा तेरे ना। ଭାଇମାନେ, ଦେଖିପାରୁଥିବେ କେଡ଼େ ବଡ଼ ଧମକ ହେଇଛି ଏଥର। ପେଟ୍ରୋଲ ଆଉ ଗଡମା ଫୁଟେଇଲେ କ'ଣ ହେବ, ଆପଣମାନେ ନିଶ୍ଚିନ୍ତ ଭାବରେ ଦେଖିପାରୁଥିବେ, ଏଇଭଳିଆ କିଛି ହାଲତ ହେବ। ଆଉ ଆପଣ କିଛି ବି ଏଇଭଳିଆ ଜିନିଷ ଟ୍ରାଏ କରିବେନି। ଆପଣମାନେ କିଛି ବି ଏଭଳିଆ ଜିନିଷ କିଛି ଆପଣଙ୍କ ଘରେ ଟ୍ରାଏ କରିବେନି, କାହିଁକିନା ବହୁତ ରିସ୍କ ଅଛି। ନା ଭାଇ, ମୁଁ ଠିକ୍ କହୁଛି ନା ନାଇଁ? ହେଇ ଦେଖ, ଇଏ ଆମର ଜଣେ ଟିମ୍ ମେମ୍ବର। ଆପଣ କୁହନ୍ତୁ, ଏଭଳିଆ ଜିନିଷ କିଛି ଘରେ ଟ୍ରାଏ କରିବା କଥା କି ନାହିଁ? ଟିକେ ଜୋର ପାଟିରେ କୁହନ୍ତୁ।
ନାଇଁ।
ନାଇଁ, ବୁଝିପାରୁଥିବେ। ଆଉ ଘରକୁ ଯା, ଖାଇକି ଶୋଇବୁ। ହଁ, ଏଭଳିଆ ଜିନିଷ କିଛି ବି ଟ୍ରାଏ କରିବେନି, କାହିଁକିନା ବହୁତ ଆପଣଙ୍କ ପାଇଁ ଶରୀର ନୁହଁ, ଦେହ ପାଇଁ ଏବଂ ପରିବାର ପାଇଁ ହାନିକାରକ। ଠିକ୍ ଅଛି, ତ ଚାଲନ୍ତୁ ଦେଖା ହେବ ଆଉ ଏକ ଭିଡ଼ିଓରେ। ଦେଖିପାରୁଥିବେ ଏ ଗଛର ହାଲତ କ'ଣ ହେଇଛି।
ପୁରା ଚିଥିରେ ଚିଠିରେ ଉଡ଼େଇ ଦେଇଛି। ଠିକ୍ ଅଛି, ତ ନମସ୍କାର, ଜୟ ଜଗନ୍ନାଥ। ଦେଖାବା ଆଉ ଏକ ଭିଡ଼ିଓରେ। ସବସ୍କ୍ରାଇବ୍ କରନ୍ତୁ। ନମସ୍କାର, ଜୟ ଜଗନ୍ନାଥ। ଚାଲ ଭାଇ, ଘରକୁ ଚାଲ, ସନ୍ଧ୍ୟା ହେଇଗଲା।